ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୋ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ ଆଉ ଶ୍ରବଣ କରୁଥିଲେ ଉତ୍କଳ ଦିବସର ବିଷୟରେ। ଯେପରି ଭାବରେ ସ୍ୱାଧୀନତା ଦିବସ, ସେଭଳି ଭାବରେ ଉତ୍କଳ ଦିବସ ଭିତରେ ହିଁ କେବଳ ଶୁଣୁଥିଲେ। ତା ସହିତ ନୃସିଂହଙ୍କର କଥା ମଧ୍ୟ ଶ୍ରବଣ କରୁଥିଲେ। ଆଜି ଯେହେତୁ ଉତ୍କଳ ଦିବସ, ସେଇ କଥାକୁ ଶ୍ରବଣ କରୁଥିଲେ। ଆଉ ତାହା ମଧ୍ୟରେ ନିଶ୍ଚିତ ଭାବରେ ଉତ୍କଳର ଯେଉଁ ପରମ୍ପରା ରହିଛି, ସେଇ କଥାକୁ ମଧ୍ୟ ଶ୍ରବଣ କରୁଥିଲେ। କିପରି ଭାବରେ ଉତ୍କଳର ଉତ୍କୃଷ୍ଟତା ରହିଛି, ତାହା ମଧ୍ୟ ଶ୍ରବଣ କରୁଥିଲେ। ଉତ୍କଳ କେବେଠୁ ସ୍ୱତନ୍ତ୍ରତା ସ୍ଥାନ ପାଇଛି, ସେଇ ବିଷୟରେ ମଧ୍ୟ ଶ୍ରବଣ କରୁଥିଲେ। କାହିଁକିନା କୁହାଯାଇଛି, ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ଇଏ ଉତ୍କଳର ଆଜି ଉତ୍କଳ ଦିବସରେ ନିଶ୍ଚିତ ଭାବରେ ଉତ୍କଳର ତ କଥା ବହୁତ ଭାବରେ ଶ୍ରବଣ କରିଛନ୍ତି, କିନ୍ତୁ ଆମେ ସେଇ ଆଡ଼କୁ ନ ଯାଇ ନିଶ୍ଚିତ ଭାବରେ ଆଜିର ମଧ୍ୟ ଏକାଦଶୀ ତିଥି, କାହିଁକିନା ଏସାମ ତିଥି ପରାମ ପୂଷା, ଏଇ ଯେଉଁ ଆଜିର ଏକାଦଶୀ ତିଥି ସବୁଠାରୁ ମହାନତା, ଉତ୍କଳ ଦିବସ ଠାରୁ ମଧ୍ୟ ମହାନତା ଯାହାର ରହିଛି, ତାର ହେଉଛି ତିଥି ଅନୁସାରେ। କାହିଁକିନା ଦିବସ ଆଜି ଏକ ତାରିଖ ଅନୁସାରେ ନେଇଥାନ୍ତି। ଏ ତାରିଖର କିଛି ପରିବର୍ତ୍ତନତା କେତେବେଳେ ଆସିଥାଏ କ'ଣ ନାହିଁ, କିନ୍ତୁ ଆମର ତିଥି ଉଦୟାତ ଉଦୟାବାର, ଉଦୟାତ ଉଦୟା ତିଥି, ଉଦୟ ଅନୁସାରେ ବାର ପରିବର୍ତ୍ତନ ହୋଇଥାଏ। ଉଦୟ ଅନୁସାରେ ମଧ୍ୟ ଆମର ତିଥି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୈଦିକ ରୀତିନୀତିକୁ ଦେଖିବାକୁ ଗଲେ ବାର ଆଉ ତିଥିର ସମନ୍ୱୟ ରହିଛି, ତାରିଖର କିଛି ସମନ୍ୱୟତା ନାହିଁ। ଆଜିର ତିଥି ଅନୁସାରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଇଏ ବିଶେଷ ତିଥି ରହିଛି, ଯାହାର ନାମ ହେଉଛି ଏକାଦଶୀ ତିଥି, ଯାହାର ନାମ କାମଦା ଏକାଦଶୀ ମଧ୍ୟ କୁହାଯାଇଥାଏ। ତାର ଅନ୍ୟ ନାମ ମଧ୍ୟ ସଫଲା ଏକାଦଶୀ ମଧ୍ୟ କୁହାଯାଇଥାଏ କେତେକାଂଶରେ। ଏଇ ଯେଉଁ ତିଥି ଅନୁସାରେ ଅର୍ଥାତ୍ ବାର ଅନୁସାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ରହିଛି, ସେଇଭଳି ଭାବରେ ଏକାଦଶୀର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା ଏ ତିଥି ଆଉ ଏକାଦଶୀ ତିଥି, ଏ ସବୁ ତିଥି ଭିତରେ ଯିଏ ହେଉଛନ୍ତି ଅଗ୍ରଗଣ୍ୟ, ଯେଉଁ ତିଥିରେ ରହିଛି ଅନେକାନେକ ଭାବର ସହିତ ମହାପ୍ରଭୁଙ୍କର କଥା, ସେଇ ତିଥିକୁ ଦେଖିବାକୁ ଗଲେ ସ୍ୱତନ୍ତ୍ରତା ରହିଛି। କାହିଁକି ନା ସର୍ବତନ୍ତ୍ର ସ୍ୱତନ୍ତ୍ର ଭିତରେ ଇଏ ଉତ୍କଳ ତିଥି ବା ଉତ୍କଳର ଯେଉଁ ତିଥି ରହିଛି, ତା ଭିତରେ ମଧ୍ୟ ଏକାଦଶୀ ତିଥି ସମ୍ପୂର୍ଣ୍ଣ ଭାବରେ ରହିଥାଏ, ବିଶେଷତା ରହିଛି। କାହିଁକି ନା କୁହାଯାଇଛି, ଏସାಂ ତିଥି ପରାମ ପୁଣ୍ୟା ବିଷ୍ଣୁ ଶିରସ୍ୟ ତୁଷ୍ଟିତଃ ତସ୍ୟାମେବ ଜଗନ୍ନାଥୋ ଅମୃତା ମୃତ୍ତିମାନ ସ୍ଥିତଃ। ଏ ତିଥି ଯେଉଁ ଏକାଦଶୀ ତିଥି, କାହିଁକିନା ଏସାମ ତିଥି, ଏଇଭଳି ତିଥି, ଏ ଯେତେ ତିଥି ଅଛି ପ୍ରତିପଦା ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ, ତା ଭିତରେ ଏକାଦଶୀ ତିଥିର ମାହାତ୍ମ୍ୟତା ସ୍ୱତନ୍ତ୍ର ଭାବରେ ରହିଛି। ତା ସହିତ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ତା ଭିତରେ ମଧ୍ୟ ଏକାଦଶୀ ତିଥିର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଆଜି ଏକାଦଶୀ ତିଥି, ତା ଭିତରେ ମହାପ୍ରଭୁଙ୍କର ମଧ୍ୟ ବେଢ଼ା ଅଛି, ତା ସହିତ ମହାପ୍ରଭୁଙ୍କର ଏକାଦଶୀର ନୀତି ରହିଛି। ଆଉ ଏକାଦଶୀର ଆଜିର ନୀତିରେ ମଧ୍ୟ ବିଶେଷ ନୀତିକାନ୍ତି ରହିଛି, ଯାହାକି ଆପଣମାନେ ପ୍ରତ୍ୟେକ ଦିନ ଦେଖନ୍ତି। କ'ଣ ନା ଯେତେବେଳେ ଯେଉଁମାନେ ଧ୍ୱଜା ପରିବର୍ତ୍ତନ କରନ୍ତି ଗରୁଡ଼ ସେବକ, ସେ ମଧ୍ୟ ସନ୍ଧ୍ୟା ଧୂପ ପରେ ମଧ୍ୟ ମହାଦୀପ ଜଳିବାର ମଧ୍ୟ ସେ ମଧ୍ୟ ଏକ ଲୀଳା ରହିଛି, ବା କି ମହାପ୍ରଭୁଙ୍କର ମଧ୍ୟ ସିଏ ଏକ ମଧ୍ୟ ରହିଛି କ'ଣ ନା ପରମ୍ପରାଗତ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥିବା ସିଏ ଏକ ମଧ୍ୟ ଲୀଳା ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ କୁହାଯାଇଥାଏ। ତା ସହିତ ଆଜି ମଧ୍ୟ ଯେଉଁ ମହାପ୍ରଭୁଙ୍କର ମଧ୍ୟ ଏଇ ତିଥି ଭିତରେ ଯେଉଁ ଆଜି ଏକାଦଶୀ ତିଥିରେ ମଧ୍ୟ ବିଶେଷ ରହିଛି, କାହିଁକି ନା ମହାପ୍ରଭୁଙ୍କର ସୀତା ବିବାହ, ଅର୍ଥାତ୍ ଏଠାରେ ରାମଚନ୍ଦ୍ରଙ୍କର ବିବାହ ନୀତି ରହିଛି, ପରଶୁରାମଙ୍କର ଜାତ ରହିଛି, ଏଇଭଳି ଭାବରେ ଅନେକ ମଧ୍ୟ ମହାପ୍ରଭୁଙ୍କର ଆଜି ରହିଛି। ଏ ତିଥି ଯେଉଁ ଏକାଦଶୀ ତିଥି, ଏ ତିଥିର କ'ଣ ମାହାତ୍ମ୍ୟତା ରହିଛି ନିଶ୍ଚିତ ଭାବରେ ସମସ୍ତେ ଜାଣି ରଖିବା ଦରକାର। ଏ ତିଥିରେ କ'ଣ ରହିଛି ମହାନତା, କାହିଁକି ନା ଯାର ନାମ ହେଉଛି କାମଦା ଏକାଦଶୀ। ଏ ଚୈତ୍ର ମାସ ସବୁଆଡ଼େ ଦେଖିବେ ଶସ୍ୟ ଶ୍ୟାମଲାରେ ଭରିପୂର୍ଣ୍ଣ ରହିଥାଏ, ଏ ଚିତ୍ରିତ ହୋଇଥାଏ ସମସ୍ତ ଧରାତଳ। ସେଇଥିପାଇଁ ତ ୟାର ନାମ ଚୈତ୍ର ମାସ, ୟାର ନାମ ହେଉଛି କାମଦା ଏକାଦଶୀ ଭାବେ ପାଳିତ କରାଯାଇଥାଏ। ଏହା ଫଳଦା ବା ସଫଲା ଏକାଦଶୀ ନାମରେ ମଧ୍ୟ କେହି କେହି ମଧ୍ୟ କହିଥାନ୍ତି, କିନ୍ତୁ ଏ ଭାବରେ ପରିଚିତ ରହିଛି। ଏହାର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଛି। କ'ଣ ନା ଯୁଧିଷ୍ଠିରଙ୍କୁ ପଚାରିବା, ଯୁଧିଷ୍ଠିର ପଚାରିବା ପରେ କୃଷ୍ଣ କହୁଛନ୍ତି ଏ ତିଥିର ବା ଏଇ ଏକାଦଶୀର, କାହିଁକିନା ସବୁ ଏକାଦଶୀରେ 24ଟି ଏକାଦଶୀ ରହିଛି, ଯେଉଁ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଯେପରି ଭାବରେ ଦୁଇ ଦୁଇଟି ଏକାଦଶୀ ଆସିଥାଏ, କୃଷ୍ଣ ପକ୍ଷରେ ଗୋଟିଏ ଆଉ ଶୁକ୍ଳ ପକ୍ଷରେ ଗୋଟିଏ, ଏଭଳି ଭାବରେ ଦୁଇଟି ତିଥି ଏକାଦଶୀ ତିଥି ଆସିଥାଏ। ସେ ଏକାଦଶୀ ତିଥି ବିଷୟରେ କୁହାଯାଇଛି 12 ମାସ 24 ଏକାଦଶୀ। ଏ 24 ଏକାଦଶୀର ମାହାତ୍ମ୍ୟ ବିଷୟରେ ମଧ୍ୟ ଗୋଟିଏ ଗୋଟିଏ ଏକାଦଶୀରେ ମଧ୍ୟ ଆପଣ ଶ୍ରବଣ କରିଛନ୍ତି। ମହାପ୍ରଭୁଙ୍କର ଏକାଦଶୀରେ କ'ଣ କରିବା ଦରକାର ତାହା ମଧ୍ୟ ବିଧାନ ସହିତ ସମସ୍ତେ ଜାଣିବା ଦରକାର। ସମସ୍ତେ କହୁଛନ୍ତି ମୋର ରୋଗ ହେଉଛି, ମୋର ଏସା ହେଉଛି, ତେସା ହେଉଛି, ମୋର ପେଟ ବଢ଼ିଯାଉଛି, ମୋର ବାୟୁଜନିତ ରୋଗ ହେଉଛି। ଏ ତିଥି ଅନୁସାରେ ତ କିଛି ମାନିବାର ନାହିଁ, ଯାହା ମିଳିଲା ତାହା ଖାଇଗଲେ। ଇଏ ଯେଉଁ ମାସ ପଦବାସୀ କୁହାଯାଇଛି, ମାସେ ଉପାସ ରହିବା ପାଇଁ କୁହାଯାଇଛି। କେମିତି ନା ବର୍ଷକ ଭିତରେ ଗୋଟିଏ ମାସ, ମାସୋପବାସୀ। ଏଇଭଳି ଭାବରେ ଦେଖିବାକୁ ଗଲେ 24 ଏକାଦଶୀ ବ୍ରତ କରିବା ପାଇଁ, 24 ଏକାଦଶୀରେ ଆପଣ ଅନ୍ନ ନ ଗ୍ରହଣ କରିବା ପାଇଁ, ଅନ୍ନ ଅର୍ଥାତ୍ ଅନ୍ନରେ କାହିଁକି ଗ୍ରହଣ ନ କରିବା ପାଇଁ କୁହାଯାଇଛି ନା ଅନ୍ନ ଭିତରେ ପାପର ସମ୍ପୂର୍ଣ୍ଣତା ଆଜିର ଦିନରେ ହିଁ ଗତି କରିଥାନ୍ତି। ଯେପରି ଭାବରେ ପୁଣ୍ୟ ସବୁ ଆଡ଼କୁ କେଉଁଠାକୁ ଗତି କରିଥାଏ, ଯେପରି ଭାବରେ ଜଳବିନ୍ଦୁ ସେ ସବୁ ଯେତେବେଳେ ପଡ଼ିଥାଏ ଗୋଟିଏ ଗର୍ତ୍ତକୁ ହିଁ ଗତି କରିଥାଏ, କାହିଁକି ନା ଗୋଟିଏ ଗ୍ରତ ମାଧ୍ୟମରେ ହିଁ ସେ ଏକତ୍ରିତ ହୋଇଥାଏ। ଆପଣ ଗୋଟିଏ ବିନ୍ଦୁ ଜଳ ପଡ଼ିଲେ ମଧ୍ୟ ସେ କୋଉଆଡ଼କୁ ଯାଇଥାଏ ନା ଅଧଗତି ଭାବରେ ଯେଉଁଠାରେ ସ୍ଥାନ ଖାଲି ସ୍ଥାନ ଥାଏ ସେଇ ସ୍ଥାନକୁ ଯାଇଥାନ୍ତି। ସେଇଭଳି ଭାବରେ ଏକାଦଶୀ ତିଥିରେ ଏ ଯେଉଁ ଅନ୍ନର ସମ୍ପୂର୍ଣ୍ଣ ଭାବରେ ଦୋଷ ରହିଥାଏ, ପାପ ସମ୍ପୂର୍ଣ୍ଣ ଭାବରେ ତା ଭିତରେ କେନ୍ଦ୍ରୀଭୂତ ହୋଇଥାନ୍ତି ବୋଲି ମଧ୍ୟ ମତ ରହିଛି, ତାର ପ୍ରମାଣ ମଧ୍ୟ ରହିଛି ନିର୍ଣ୍ଣୟ ସିନ୍ଧୁମାନଙ୍କରେ। ସେଇଥିପାଇଁ ଏକାଦଶୀରେ ଅନ୍ନ ଗ୍ରହଣ ପାଇଁ ନିଷେଧ କରାଯାଇଛି। ଇଏ ଅନ୍ନ ଗ୍ରହଣ ପାଇଁ ସିନା ନିଷେଧ କରାଯାଇଛି, କ'ଣ ରହିଛି ତାର ବିଧି ବ୍ୟବସ୍ଥା ତାକୁ ନିଶ୍ଚିତ ଭାବରେ ଜାଣିବା ଦରକାର। କାହିଁକି ଅନ୍ନ ଗ୍ରହଣ ନ କରିବା ପାଇଁ? କାହିଁକି ନା ସମସ୍ତ ପାପ ପୁଞ୍ଜ, ପାପ ଯେତେ ପ୍ରକାର ପାପ ଅଛି ସେ ପାପ ସମ୍ପୂର୍ଣ୍ଣ ଭାବରେ କେଉଁଠାରେ ରହିଯାଆନ୍ତି ନା ଆଜିର ଦିନରେ ବା ଏକାଦଶୀ ଦିନରେ ଅନ୍ନରେ ହିଁ ରହିଯାଆନ୍ତି। ଯେହେତୁ ଅନ୍ନରେ ରହିଯାଆନ୍ତି, ଅନ୍ନ ଖାଇବା ଦ୍ୱାରା ସମସ୍ତ ପ୍ରକାର ପାପକୁ ଆପଣ ବରଣ କରିଥାନ୍ତି। ସେଇଥିପାଇଁ ଆଜିର ଦିନରେ ଅନ୍ନ ନିଷେଧ। ତା ଭିତରେ ମଧ୍ୟ ଆପଣ କହିବେ ଅନ୍ନ ଅର୍ଥାତ୍ ମଧ୍ୟ ଚାଉଳକୁ ବୁଝେଇଥାଏ, ଗହମକୁ ବୁଝେଇଥାଏ, ବିଭିନ୍ନ ପ୍ରକାରର ଯେଉଁ ରାଶି ଅର୍ଥାତ୍ ଆପଣ ମଧ୍ୟ ଉପମା ଖାଉଛନ୍ତି, ସିଏ ମଧ୍ୟ ଚାଉଳରେ କିମ୍ବା ସିଏ ମଧ୍ୟ ଯାହା ବିଧିରୁ ତିଆରି, ଏ ଶସ୍ୟ ଜାତୀୟ, ଏ ଶସ୍ୟ ଜାତୀୟ ଦ୍ରବ୍ୟ ଆପଣଙ୍କୁ ନ ଖାଇବା ପାଇଁ। ରୁଟି କରି କହିବେ ରୁଟି ଖାଇବା ପାଇଁ, ତାହା ମଧ୍ୟ ମନା କରାଯାଇଛି, କାହିଁକିନା ସିଏ ମଧ୍ୟ ଶସ୍ୟ, ଗହମ ଏକ ଶସ୍ୟ ନା, ସେଇଥିପାଇଁ ଶସ୍ୟ ଜାତୀୟ ଦ୍ରବ୍ୟ ନ ଖାଇବା ପାଇଁ ମଧ୍ୟ ମନା କରାଯାଇଛି। ସମସ୍ତ ଶସ୍ୟରେ ହିଁ ରହିଯାଇଥାନ୍ତି। କିନ୍ତୁ ଏ ଶ୍ରୀକ୍ଷେତ୍ରରେ ଗୋଟିଏ ମହାନତା ରହିଛି ଆଜ୍ଞା। ସେ କ'ଣ କରିପାରିବେ ନା ମହାପ୍ରସାଦର ଭକ୍ଷଣ କରିପାରିବେ। ମହାପ୍ରସାଦର କାହିଁକି ଭକ୍ଷଣ ନା ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସାନି କିଞ୍ଚନମ୍ ଇତି ସତ୍ୟ ପ୍ରତିଜ୍ଞେୟಂ ନିତ୍ୟହಂ ତଚ୍ଛ ଭକ୍ଷେତ। ଯିଏ ନିତ୍ୟ ଭାବରେ ପ୍ରଥମେ ଉଠିଲା ମାତ୍ରକେ, ସ୍ନାନ କରିବା ମାତ୍ରକେ ତାର ରହିଛି ପ୍ରସାଦ ଉପରେ, ମହାପ୍ରସାଦକୁ ଯିଏ ନିତ୍ୟ ଭକ୍ଷଣ କରୁଥିବ ପ୍ରତ୍ୟେକ ଦିନ, ସେ ନିର୍ମାଲ୍ୟ ହେଉ ବା ତୁଳସୀ ହେଉ ବା ମହାପ୍ରଭୁଙ୍କର ସେ ସ୍ନାନ ଜଳ ହେଉ, ସେ ମଧ୍ୟ ସମସ୍ତ ପ୍ରକାର ପ୍ରସାଦ ରୂପରେ ବରଣ କରାଯାଇଥାଏ। ଯିଏ ନିତ୍ୟ ଭକ୍ଷଣ କରୁଥିବ ତାହା ପାଇଁ ମହାପ୍ରସାଦ ଆକଣ୍ଠ ଭୋଜନ କରି ସେ ନିର୍ଜଳା ଉପବାସର ଫଳ ପ୍ରାପ୍ତି ହୋଇପାରିବ। କାହିଁକି ନା କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ। କୋଟିଏ ଏକାଦଶୀର ମହାନତା ସେ କେବଳ କାଧରେ ପ୍ରାପ୍ତି ହୋଇଥାଏ ନା ମହାପ୍ରସାଦରେ ହିଁ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ମହାପ୍ରସାଦକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ବିମୁକ୍ତ ହୋଇ ମହାପ୍ରସାଦକୁ ଭକ୍ଷଣ କରିପାରିବେ। ଇଏ ଅନ୍ନ ନୁହଁ, ଇଏ ବ୍ରହ୍ମ, ଅନ୍ନ ବ୍ରହ୍ମ ବୋଲି କୁହାଯାଇଥାଏ। ବ୍ରହ୍ମଙ୍କର କିଛି ନଥାଏ, ସେଇଥିପାଇଁ ତ ବ୍ରହ୍ମରେ ଦୋଷ କିପରି ଭାବରେ ଲାଗିବ? ଇଏ ମହାପ୍ରଭୁ ନିଜେ ଭକ୍ଷଣ କରୁଛନ୍ତି ନା। ଯେତେ ସ୍ଥାନ ଅଛି ମହାପ୍ରଭୁ କେବଳ ଦୃଷ୍ଟିଗୋଚର ପକେଇଥାନ୍ତି, କେବଳ ଦେଖିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ଆପଣ କହିବେ ଜଗନ୍ନାଥ ଯେଉଁଠାରେ ଅଛନ୍ତି ସେଇଠାରେ କ'ଣ ମହାପ୍ରସାଦ? କଦାପି ନୁହଁ ଆଜ୍ଞା। କେବଳ ମହାପ୍ରଭୁଙ୍କର ଏଇ ସ୍ଥାନ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ମନ୍ଦିର ଭିତରେ ଯେଉଁ ବିରାଜମାନ କରିଛନ୍ତି, ଯେଉଁ ପ୍ରସାଦ ଲାଗିଥାଏ, ଇଏ ହେଉଛନ୍ତି ମହାପ୍ରସାଦ। ଆଉ ସବୁଠି ପ୍ରସାଦ, ଆଉ ଏଠାରେ ହିଁ ମହାପ୍ରସାଦ। କାହିଁକି ନା କୁହାଯାଇଛି ପ୍ରାବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣାଦିଜୋତ୍ତମା, ନିବୃତେ ଭୈରବୀ ଚକ୍ରେ ସର୍ବବର୍ଣ୍ଣ ପୃଥକ ପୃଥକ ବୋଲି କୁହାଯାଇଛି। କାହିଁକି ନା ଏ ଯେଉଁ ଭୈରବ ଚକ୍ରରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। କାହିଁକି ନା ଯେଉଁ କଥା ଉତ୍କଳ ଦିବସରେ ମଧ୍ୟ ଶ୍ରବଣ କରୁଥିଲେ, ଇଏ ଦେଖନ୍ତୁ ଭାରତବର୍ଷ, ଇଏ ପୃଥିବୀ, ପୃଥିବୀରେ ଅଗ୍ନିକୋଣରେ ଭାରତବର୍ଷ ବିଦ୍ୟମାନ। ଇଏ ଭାରତବର୍ଷରେ ଅଗ୍ନିକୋଣରେ ଉତ୍କଳ ବିଦ୍ୟମାନ, ଉତ୍କଳର ଅଗ୍ନିକୋଣରେ ପୁରୀ ବିଦ୍ୟମାନ, ପୁରୀର ଅଗ୍ନିକୋଣରେ ଆମର ଏଇ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ବିଦ୍ୟମାନ। ମନ୍ଦିରର ଅଗ୍ନିକୋଣରେ ଅଗ୍ନି ଦେବତା ବିରାଜମାନ ଅଛନ୍ତି। ଆଉ ସେଇଠାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବ୍ୟଞ୍ଜନାଦି ନୈବେଦ୍ୟ ପାଇଁ ହିଁ ପ୍ରସ୍ତୁତ କରାଯାଇଥାଏ। ସେଇଥିପାଇଁ ମହାନତା ରହିଛି। ଇଏ ସବୁକିଛି ମହାନ ଭିତରେ ମହାପ୍ରଭୁଙ୍କର ଇଏ ଗୋଟିଏ ମହାନତା ନିଶ୍ଚିତ ଭାବରେ ରହିଛି, ଯାହାକୁ ଆପଣମାନେ ମଧ୍ୟ ଉପଲବ୍ଧି କରିପାରିବେ। ସେଇଥିପାଇଁ ଏକାଦଶୀରେ ଆପଣ ମହାପ୍ରସାଦକୁ ଆପଣ ଭକ୍ଷଣ କରିପାରିବେ ସମ୍ପୂର୍ଣ୍ଣ ଭାବରେ। ଆଉ ଯାହା ଯେଉଁଠି ପ୍ରସାଦ ଭାବରେ ଆପଣ ଲଗାଉଛନ୍ତି, ଯେପରି ଭାବରେ ଆପଣ କହିବେ ମୁଁ ଘରେ ପ୍ରସାଦ ଲଗେଇବି, ଅନ୍ନ ପ୍ରସାଦ, ସିଏ ହେବ ନାହିଁ। ମହାପ୍ରଭୁଙ୍କର ପାଖରେ ଯଦି ମହାପ୍ରସାଦ ଲାଗିଥିବା ମହାପ୍ରସାଦକୁ ଆପଣ ନେଇକି ଯାଆନ୍ତି, ଭକ୍ଷଣ କରନ୍ତି, ତାହେଲେ ମଧ୍ୟ ଚଳିବ। ମହାପ୍ରସାଦ ହିଁ ଖାଇପାରିବେ, ଆଉ କିଛି ନୁହେଁ। କେବଳ ଫଳମୂଳ ଖାଇପାରିବେ, ନହେଲେ କ୍ଷୀର ପିଇପାରିବେ, ତାର ଯାହା ବିଧିବିଧାନ ଅଛି। କାହିଁକି ନା କୁହାଯାଇଛି ଏକାଦଶୀ ନିର୍ଜହାର, ନିର୍ଜଳା, ନିଜ ସମ୍ପୂର୍ଣ୍ଣ ଭାବରେ ନିର୍ଜଳାର, କେବଳ ଜଳ ମଧ୍ୟ ଆହାର କରିବେ ନାହିଁ, ନିର୍ଜଳା ବୋଲି କୁହାଯାଇଛି। ଆଉ ତା ସହିତ ରାତ୍ରରେ ମଧ୍ୟ ଆପଣ ଶୟନ ନ କରି ରାତ୍ର ଉଜାଗର କରିବା ପାଇଁ ମଧ୍ୟ ବିଧାନ ମଧ୍ୟ ରହିଛି। ସେଇ କଥାକୁ ଯେତେବେଳେ ଶ୍ରବଣ କରୁଛନ୍ତି, କହୁଛନ୍ତି ଏଇ ଯେଉଁ କାମଦା ଏକାଦଶୀର ମାହାତ୍ମ୍ୟ କ'ଣ ରହିଛି, ମହାପ୍ରଭୁଙ୍କୁ ପଚାରୁଛନ୍ତି ଧର୍ମରାଜ ଯୁଧିଷ୍ଠିର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପ୍ରାଚୀନ କାଳରେ ଭୋଗପୁରୀ ନଗରରେ ଐଶ୍ୱର୍ଯ୍ୟରେ ଭରା ରାଜା ପୁଣ୍ଡରୀକ ଶାସନ କରୁଥିଲେ। ଭରପୁର ନଗରୀରେ ଅପ୍ସରା, କିନ୍ନର ଏବଂ ଗନ୍ଧର୍ବମାନେ ବାସ କରୁଥିଲେ। କେବଳ ଗନ୍ଧର୍ବମାନଙ୍କର ମଧ୍ୟରୁ ଲଳିତା ଏବଂ ଲଳିତ ନାମକ ସ୍ୱାମୀ ସ୍ତ୍ରୀ ଅତ୍ୟନ୍ତ ବୈଭବଶାଳୀ ଘରେ ରହୁଥିଲେ। ଥରେ ପୁଣ୍ଡରୀକ ରାଜ ସଭାରେ ଗନ୍ଧର୍ବମାନଙ୍କର ସହିତ ଲଳିତ ଗୀତ ବୋଲୁଥିଲେ। ଲଳିତ ମଧ୍ୟ ଗୀତ ଗାଉଥିବା ବେଳେ ପତ୍ନୀ ଲଳିତାଙ୍କୁ ଧ୍ୟାନ କରି ଗୀତର ଲୟ ଭଙ୍ଗୀ ଭଙ୍ଗୀ ମଧ୍ୟ କର୍କଶ ନାମକ ନାଗ ଇଏ ଜାଣିପାରିଥିଲେ ଇଏ ଗୀତ ସମ୍ପୂର୍ଣ୍ଣ ଭାବରେ ଲୟଭଙ୍ଗ ହେଲା ବୋଲି। ଗୀତର ଲୟକୁ ଏପଟ ସେପଟ ବ୍ୟବହାର କାରଣ ଜାଣିପାରି ସେ ରାଜାଙ୍କୁ ସୂଚାଇ ଦେଇଥିଲେ। ରାଜା ପୁଣ୍ଡରୀକ କ୍ରୋଧ ହୋଇ ଲଳିତଙ୍କୁ କହିଲେ, ମୋ ସମ୍ମୁଖରେ ଗୀତ ବୋଲିଥିବା ବେଳେ ପତ୍ନୀଙ୍କୁ ସ୍ମରଣ କରୁଛ, ତୁମେ ରାକ୍ଷସ ହୁଅ, ତୁମେ ତୁମର କର୍ମର ଫଳ ଭୋଗ କର। ପୁଣ୍ଡରୀକ ଅଭିଶାପରେ ଲଳିତ ରାକ୍ଷସ ହୋଇ ଦୁଃଖ ଭୋଗରୁ ଦୁଃଖ ଭୋଗିବାକୁ ଲାଗିଲେ। ଯେତେବେଳେ ପତ୍ନୀ ଲଳିତାଙ୍କୁ ଜଣାପଡ଼ିଲା ତାଙ୍କ ସ୍ୱାମୀ ରାକ୍ଷସ ହୋଇ ବଣ ଜଙ୍ଗଲରେ ବୁଲୁଛନ୍ତି, ସେ ଦୁଃଖୀ ହୋଇ ସ୍ୱାମୀଙ୍କୁ ଉଦ୍ଧାର କରିବା ଲାଗି ଚିନ୍ତା କଲେ। ସବୁ ଆଡ଼କୁ ଯାଇଗଲେ, ପଚାରିଲେ କିପରି ଭାବରେ କ'ଣ କରିବି, କିପରି ଭାବରେ ମୋର ଏ ରାକ୍ଷସ ଯେଉଁ ପାଲଟି ଯାଇଛନ୍ତି ତାଙ୍କୁ କିପରି ଭାବରେ କ'ଣ କରିବି। ପୁଣ୍ଡରୀକଙ୍କର ଅଭିଶାପର ପ୍ରାପ୍ତି ହେବା ପରେ ପରେ ସେ ମଧ୍ୟ ସବୁଆଡ଼େ ସମସ୍ତଙ୍କୁ ପଚାରିବା ପରେ ପରେ ସ୍ୱାମୀ ରାକ୍ଷସ ହୋଇ ବଣ ଜଙ୍ଗଲରେ ବୁଲୁଛନ୍ତି। ଏ ଦୁଃଖୀ ହୋଇ ସ୍ୱାମୀଙ୍କୁ ଉଦ୍ଧାର କରିବା ଲାଗି ଚିନ୍ତା କଲେ। ସ୍ୱାମୀଙ୍କୁ ଉଦ୍ଧାର କରିବା ଲାଗି ଲଳିତା ସ୍ୱାମୀଙ୍କର ପଛେ ପଛେ ଯାଇ ବିନ୍ଧ୍ୟାଚଳ ପର୍ବତରେ ପହଞ୍ଚିଗଲେ। ସେଠାରେ ଋଷିଶୃଙ୍ଗ ଆଶ୍ରମକୁ ଯାଇ ଋଷିଙ୍କୁ ଭେଟି ଲଳିତା ନିଜର ଦୁଃଖ ଜଣାଇଲେ। ଏଇଭଳି କଥା, ଏଇଭଳି ଭାବର କଥା ସମସ୍ତ ପ୍ରକାର ଜଣାଇଲେ। ଋଷିଶୃଙ୍ଗ ତାଙ୍କୁ କ'ଣ କହିଲେ ନା, ଏବେ ଯେଉଁ ଆସୁଛି ଗୋଟିଏ ଋଷି ତାଙ୍କୁ କଢ଼େଇ କହିଲେ ସମସ୍ତ ପ୍ରକାର କଥା ଶୁଣି ସାରିଲା ପରେ, ହେ ଗନ୍ଧର୍ବ କନ୍ୟା, ଏବେ ଚୈତ୍ର ମାସ, ଆଜି ଯେଉଁ କୁହାଯାଏ ଚୈତ୍ର ମାସ ଶୁକ୍ଳ ପକ୍ଷ ଏକାଦଶୀ ଆସୁଛି। ଏହି ଏକାଦଶୀ ବ୍ରତ କଲେ ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ଏହାକୁ ପୁଣ୍ୟରୁ ସ୍ୱାମୀ ତୁମର ଶୀଘ୍ର ମୁକ୍ତି ମଧ୍ୟ ହୋଇଯିବେ। ଲଳିତା ବିଧିବଦ୍ଧ ଭାବେ ଏକାଦଶୀ ବ୍ରତ ପାଳନ କଲେ। ସ୍ୱାମୀ ରାକ୍ଷସ ମୁକ୍ତ ହୋଇ ସାଧାରଣ ପୁରୁଷ ରୂପେ ଫେରି ଆସିଲେ। ଏ ବ୍ରତ ଦ୍ୱାରା ସେମାନେ ସ୍ୱର୍ଗଲୋକ ପ୍ରାପ୍ତି ହୋଇଗଲେ। ଏକାଦଶୀରେ ଯେଉଁ କଥା କୁହାଯାଇଛି, ଏ ଏକାଦଶୀରେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏକାଦଶୀର ଗୋଟିଏ କଥା ଆସିଥାଏ। ଗୋଟିଏ ଘରେ ଜଣେ ପିଲାଟିଏ ଜନ୍ମ ହେଲା ପରେ ପରେ ସମସ୍ତଙ୍କର ମଧ୍ୟ ଆନନ୍ଦ ଲାଭ ହୋଇଥାଏ। ସେଇଭଳି ଗୋଟିଏ ସ୍ଥାନରେ ପୁତ୍ର ସନ୍ତାନଟି ଜନ୍ମ ହେଲା। ଅନେକ ପୁତ୍ର ମଧ୍ୟ ଥିଲେ ମଧ୍ୟ ସେ ଟିକେ ଗୋଲଗାଲ ହୋଇକି ଜନ୍ମ ହେଲା ପରେ ପରେ ତାଙ୍କର ମଧ୍ୟ ବିଶେଷ ଭାବର ଯେଉଁ କଥା ରହିଛି, ଏଇଭଳି ଭାବରେ ଯେଉଁ ମହାପ୍ରଭୁଙ୍କର ଅନୁକମ୍ପାରୁ ତାଙ୍କର ଶରୀର ବଢ଼ି ଚାଲିଲା। ଘରେ ମଧ୍ୟ ଆନନ୍ଦିତ ସମସ୍ତେ। ଯେତେବେଳେ ଘରରେ ଶରୀରରେ ସମସ୍ତଙ୍କର ବଢ଼ି ଚାଲିଲା, ସେ ସମସ୍ତେ ଆନନ୍ଦିତ ହେଲେ। ଆନନ୍ଦିତ ସହିତ ଗୋଟିଏ କଥା ଯେ କି ସବୁବେଳେ ସେ ବେଶୀ ଖାଇବାକୁ ଚେଷ୍ଟା କଲା। ସମସ୍ତଙ୍କ ଠାରୁ ବେଶୀ ଅନ୍ନ, ବେଶୀ ବ୍ୟଞ୍ଜନ ଗ୍ରହଣ କରିବାକୁ ଲାଗିଲା। ବୟସ ବଢ଼ିବା ସହିତ ତାଙ୍କର ମଧ୍ୟ କ୍ଷୁଧା ସେଇଭଳି ଭାବରେ ବଢ଼ି ଚାଲିଲା। ଏହାକୁ ଦେଖି ଘରର ସମସ୍ତେ ଚିନ୍ତିତ ହୋଇଗଲେ। କିଛି କାମ କରୁନି, ଡେଲି 2.5 ସେର ଲେଖା ଖାଉଛି, କ'ଣ କରାଯିବ? ଇଏ ସମ୍ପୂର୍ଣ୍ଣ ଭାବରେ କିଛି କାମ ନାହିଁ, ଖାଲି ଖାଇଲା, ଇଆଡ଼ୁ ଆସିଲା ସିଆଡ଼ୁ ଆସିଲା, ଖାଲି ଖାଇଲା। ଖାଇବା ଦ୍ୱାରା ମଧ୍ୟ ଚିନ୍ତିତ ହୋଇଗଲେ, କ'ଣ କରିବେ? ନେଇକି ଗୋଟିଏ ଆଶ୍ରମରେ ତାଙ୍କୁ ଛାଡ଼ିଦେଲେ। ଆଶ୍ରମ ଛାଡ଼ିଦେବା ପରେ ପରେ ସେ ଆଶ୍ରମରେ କହିଲା, ମୁଁ କାମ କରିବି, କିନ୍ତୁ ମୋତେ ସର୍ତ୍ତ, ମୁଁ କାମ କରିବି, ଯାହା କାମ ଦେଉଛ ଦିଅନ୍ତୁ, ମୁଁ କାମ କରିବି, କିନ୍ତୁ ମୁଁ ଖାଇବି, ପ୍ରତ୍ୟେକ ଦିନ ମୋର 2.5 ସେର ଲେଖା ମୁଁ ଖାଇବି। ମହନ୍ତ ମହାରାଜ ମଧ୍ୟ କହିଲେ, ଏଇ ଗୋଟେ କଥା, ଖାଇବାରେ ତ କିଛି ଅସୁବିଧା ନାହିଁ, କିନ୍ତୁ କାମ ହେଇଯିବା ଦରକାର, ଗୋମାତାଙ୍କୁ ଚାରଣ କରିବା ଦରକାର, ଗୋ ସେବା କରିବା ଦରକାର। ଏଇଭଳି ଭାବରେ ତାଙ୍କୁ ମଧ୍ୟ ଖାଇ ଚାଲିଲେ। ଯେତେ ଖାଇବା କଥା ଖା, ରୋଷେଇ କରା ହୋଇଥାଏ, ତା ପାଇଁ ମଧ୍ୟ 2.5 ସେର ଚାଉଳ ମଧ୍ୟ ଏକ୍ସଟ୍ରା ପଡ଼ିଲା। ସେଇଦିନ ଠାରୁ ସେ ମଧ୍ୟ ଖାଇ ଚାଲିଲା। ଏଇଭଳି ଭାବରେ କିଛି ଦିନ ବିତିଯିବା ପରେ, ସେ ଯିବାର କିଛି ଦିନ ପରେ ପରେ ଏକାଦଶୀ ପଡ଼ିଲା। ଏକାଦଶୀରେ ତ ମଠରେ ଅନ୍ନ ରନ୍ଧା ହେବ ନାହିଁ, ସମସ୍ତେ ଯାହା କ୍ଷୀର ଫଳମୂଳ ଖାଇବେ, ଭୋଗ ମଧ୍ୟ ସେଇଆ ଲାଗିବ। କ'ଣ କରିବେ? ତାକୁ ଡକାଗଲା। ମହନ୍ତ ମହାରାଜ ଡାକିଲେ, ସନ୍ଥ ମହାରାଜ ତାଙ୍କୁ ଡାକିଲେ ଯେ କି ଅଢ଼େଇ ସେରିଆକୁ ଡାକ, ତାକୁ କହିଦେବା ସେ ତ ଆଜି ଖାଦ୍ୟପେୟ ନାହିଁ, ଖାଇବା ନାହିଁ, ତାକୁ ଉପବାସ ଆଜି କରିବାକୁ ପଡ଼ିବ। ଏକାଦଶୀର ତ ନିୟମ, ଆମେ କେହି ଆଜି ମଧ୍ୟ ଅନ୍ନକୁ ସ୍ପର୍ଶ କରିବୁ ନାହିଁ, ସେ କିପରି ଭାବରେ କ'ଣ କରିବ, ତାକୁ ଡାକ। ସେତେବେଳେ ଯାଇ ପହଞ୍ଚିଗଲା। ପହଞ୍ଚିଗଲା ପରେ ଆଜ୍ଞା ପ୍ରଣାମ ପୂର୍ବକ ପଚାରୁଛନ୍ତି, ଆଜ୍ଞା ମୋତେ ଡାକିଲେ? ହଁ ଆଜ୍ଞା, ଆପଣଙ୍କୁ ଡକାଗଲା, ଏଇଭଳିଆ କଥା, ଆଜି ତ ଆମର ଅନ୍ନର ବ୍ୟଞ୍ଜନର ବ୍ୟବସ୍ଥା ନାହିଁ, କ'ଣ କରିବାକୁ ପଡ଼ିବ? ମହାପ୍ରଭୁଙ୍କର ଏଇ କଥା ଯେତେବେଳେ ଅଢ଼େଇ ସେରିଆ କଥା ଶୁଣିଦେଲା, ତାର ମୁଣ୍ଡରେ ଭ୍ରମଣ କରିବାକୁ ଲାଗିଲା, ଆଜି ମୁଁ ଖାଇବି ନାହିଁ, ଉପାସ, ନ ଖାଇଲେ ତ ମୁଁ ଆଜି ବଞ୍ଚି ପାରିବି ନାହିଁ, ମୁଁ ମରିଯିବି, କ'ଣ କରିବି କ'ଣ କରିବି ବୋଲି ଭାବି ଚାଲିଲା। କହିଲା, ନାଇଁ ଆଜ୍ଞା, ମୁଁ କାମ କରିବି ନାହିଁ, ତାହେଲେ କିଛି ଆଜ୍ଞା କାମ ହେବ ନାହିଁ, ଆଜି ଗୋମାତାଙ୍କୁ ନେଇକି ଯିବି ନାହିଁ ଗୋଚାରଣ କରିବା ପାଇଁ, କିଛି ଆଜି କାମ ହେବ ନାହିଁ, ଖାଇବି ନାହିଁ ତ କାମ ହେବ କେମିତି? ନା ଖାଇବାକୁ ପଡ଼ିବ। ନା ମୋତେ ଉପାସ ଉପାସ ଆଜ୍ଞା ମୋତେ କିଛି ଜଣା ନାହିଁ, ମୁଁ ଖାଇବି। ହଉ, ଯଦି ଖାଇବୁ ଏଠି ତ ତାହେଲେ ରୋଷେଇ ହେବ ନାହିଁ, ତୁ ତାକୁ ଦେଇଦିଅ ସମସ୍ତେ। ମହନ୍ତ ମହାରାଜ ବତେଇ ଦେଲେ, ତାକୁ 2.5 ସେର ଚାଉଳ ଦେଇଦିଅ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରି ମଧ୍ୟ ସମସ୍ତ ପ୍ରକାର ପନିପରିବା ମଧ୍ୟ ଦେଇଦିଅ। ଦିଆହେଇଗଲା ପନିପରିବା ସହିତ ସମସ୍ତ ପ୍ରକାର ବ୍ୟଞ୍ଜନମାନ ଦେବା ପାଇଁ ମଧ୍ୟ ତାଙ୍କୁ ଦିଆହେଇଗଲା। ଦିଆହେଇଗଲା ପରେ ପରେ ସେ କ'ଣ କଲା, ଗୋମାତାଙ୍କୁ ନେଇଗଲା ବିଲରେ ଏକ, ସେଠାରେ ମଧ୍ୟ ଯେହେତୁ ବଗିଚା ଅଛି, ସେଠାରେ ମଧ୍ୟ ଆଉ ମହନ୍ତ ମହାରାଜ କହିଛନ୍ତି, ଯାହା ନେଇଛୁ ଇଏ ହେଉଛି ମଠ ଧନ ଆଜ୍ଞା, ଇଏ ମଠ ଧନ ମାନେ ଦେବତାଙ୍କୁ ଅର୍ପଣ କରିବ। କାହିଁକି ନା କୁହାଯାଇଛି ମଠ ଧନ ଦେବତାଙ୍କର ଧନ ନା, କାହିଁକି ନା କୁହାଯାଇଛି କ'ଣ ନା ଯେଉଁ ପ୍ରକାର ଦ୍ରବ୍ୟ ଇଏ ସବୁ ସମୂଳେନ ବିନାଶ ହୋଇଯାଇଥାଏ। ଏ କେଉଁ କେଉଁ ଦ୍ରବ୍ୟକୁ ଆପଣ ହାତ ମାରିବେ ନାହିଁ ନା କୁହାଯାଇଛି କ'ଣ ନା ଯେପରି ଭାବରେ ନା କ'ଣ ନା ଯେଉଁ ବାଳକର ଧନ ନେବେ ନାହିଁ, ଯେପରି ଭାବରେ ବିଧବାଙ୍କର ଧର୍ମ ଧନ ନେବେ ନାହିଁ, ସନ୍ନ୍ୟାସୀ ଧର୍ମ ଧନକୁ ମଧ୍ୟ ନେବେ ନାହିଁ। ଏଇଭଳି ଭାବରେ ଏଇମାନଙ୍କର ଧନ ନେଇବା ଦେବା ଦ୍ୱାରା ସମୂଳେନ ବିନିଶ୍ୟତି, ବାଳା ସ୍ତ୍ରୀ ବିଧବା ଦ୍ରବ୍ୟ ସମୂଳେନ ବିନିଶ୍ୟତି ବୋଲି କୁହାଯାଇଛି, ସମୂଳରେ ବିନାଶ ହୋଇଯିବ। ସେଥିପାଇଁ କହିଦେଇଛନ୍ତି, ଯାହା ନେଇଛୁ ମହାପ୍ରଭୁ ଜଗନ୍ନାଥଙ୍କୁ ହଉ ବା ରାମଚନ୍ଦ୍ରଙ୍କୁ ହଉ ତାକୁ ଅର୍ପଣ କରିବୁ। ହଉ ହେଲା, ଅର୍ପଣ କରିବି, ମୁଁ ସେଠାକୁ ଡାକିବି, ଡାକିକି ବାଢ଼ି ସାରିଲା ପରେ ଅର୍ପଣ କରିକି ଖାଇବି, ଦେଇକି ଖାଇବି। ଏଇଭଳି ଭାବରେ ରୋଷେଇ ହେଲା। ରୋଷେଇ ହେଲା ପରେ ପରେ ସେ ଅଢ଼େଇ ସେରିଆ ରୋଷେଇ କଲା। ସମସ୍ତ ପ୍ରକାର ରୋଷେଇ କରିସାରିଲା ପରେ ପତରଟିଏ ପକେଇଲା। ପତରଟିଏ ପକେଇ ସାରିଲା ପରେ ସବୁ ବାଢ଼ି ଦେଲା। ବାଢ଼ି ଦେଇ କହିଛି କ'ଣ ନା ମହାପ୍ରଭୁଙ୍କୁ ଡାକିବା ପାଇଁ। କାହାକୁ ଡାକିବି ନା ଜଗନ୍ନାଥଙ୍କୁ ଡାକିବି। ଜଗନ୍ନାଥଙ୍କୁ ଡାକିଲେ, ମହାପ୍ରଭୁ ଆପଣ ଆସନ୍ତୁ ଆଉ ଏଇ ନୈବେଦ୍ୟକୁ ଗ୍ରହଣ କରନ୍ତୁ। ସାକ୍ଷାତ ମହାପ୍ରଭୁ ଆସିଗଲେ, ଜଗତର ନାଥ ଜଗନ୍ନାଥ, ସେ ଖାଇବା ଠାକୁର ନା, ସେଥିପାଇଁ ଆସିଗଲେ ତାଙ୍କ ପାଖକୁ। ଆସିଯାଇ ସେଠାରେ ବସିଗଲେ ଖାଇବା ପାଇଁ। ଯେତେବେଳେ ଗୁରୁ କହିଛନ୍ତି ନା, ଦେଇଦେଲେ ଖାଇବା ପାଇଁ, ସମସ୍ତ ପ୍ରକାର ଖାଇ ଖୋଇ ଦେଇ ଚାଲିଗଲେ ମହାପ୍ରଭୁ। ତା ପରଦିନ ଯେତେବେଳେ ଏ କଥାକୁ କେହି ନ ଜାଣିପାରନ୍ତି, ସେ ମଧ୍ୟ ଅଢ଼େଇ ସେରିଆ ସେଦିନ ଉପାସ ରହିଲା। ମହାପ୍ରଭୁଙ୍କୁ ଡାକି ଡାକି ମଧ୍ୟ ବିତେଇ ଦେଲା। କ'ଣ କରିବି, ମହାପ୍ରଭୁ ତ କହିଥିଲେ, ମହନ୍ତ ମହାରାଜ କହିଥିଲେ ଦେଇଦେବା ପାଇଁ, ଦେବା ପାଇଁ, ସେ ତ ସବୁ ଖାଇ ଦେଇକି ପଳେଇଲେ, ମୁଁ ବି କହିଲିନି କିଛି ରଖିଦିଅନ୍ତୁ ବୋଲି। ଏଭଳି ଭାବରେ ଗଲା। ତା 15 ଦିନ ବିତି ସାରିଲା ପରେ ଆଉ ଗୋଟିଏ ଏକାଦଶୀ ଆସିଲା। ସେଇଭଳି ଭାବରେ ମହନ୍ତ ମହାରାଜଙ୍କୁ କହିଲେ, ଆଜ୍ଞା ଅଢ଼େଇ ସେରେ ହେବନି, ଆଉ ଅଢ଼େଇ ସେରେ ଦିଅନ୍ତୁ। କ'ଣ ନା ଆଉ ଅଢ଼େଇ ସେରେ ଦିଅନ୍ତୁ, ଇଏ ହଉନି ଆଜ୍ଞା, ଇଏ ହଉନି କ'ଣ ପାଇଁ? କହିଲା, ନାଇଁ ଆଜ୍ଞା ହଉନାହାନ୍ତି, ଆପଣ ଦିଅନ୍ତୁ। ହଉ ନେଇଯାଅ, ଏ ଆଜି ତ ଏକାଦଶୀ, କେହି ଖାଇବାର ନାହିଁ, ତାକୁ ଦେଇଦିଅ। ଏଭଳି ଭାବରେ ଆଉ ଅଢ଼େଇ ସେରେ ନେଇକି ଗଲା। ଯେତେବେଳେ ସମସ୍ତ ପ୍ରକାର ରାନ୍ଧିଲା, 2ଟା ପତର ପକେଇ ଦେଇଛି। ସେତେବେଳେ ଯେତେବେଳେ ମହାପ୍ରଭୁ ବାହାରିଛନ୍ତି, ସେତେବେଳେ ବଡ଼ ଭାଇ ପଚାରୁଛନ୍ତି, କ'ଣ କାଲି ଏକାଦଶୀ ଥିଲା, ଆରଥର ଏକାଦଶୀ ଥିଲା, କୁଆଡ଼େ ଯାଇଥିଲ? ପୁରା ଭରପୁର ଭୋଜନ କରିକି ଆସିଲ, କୁଆଡ଼େ ଯାଇଥିଲ? ନା ଗୋଟିଏ ଭକ୍ତ ସେ ଗୋମାତାଙ୍କୁ ଚାରଣ କରିବାକୁ ନେଇକି ଯାଉଛି, ଆଉ ଏକାଦଶୀ ଦିନ ତାକୁ ମଠରେ ଖାଇବାକୁ ଦେଉଛି, ସେ ସେଠାରେ ଡାକିକି ମୋତେ ଖାଇବାକୁ ଦେଉଛି। ହଉ, ଭଲ କଥା ହେଲା, ଆଉ ଚାଲୁନାହାନ୍ତି, ମୁଁ ଆଜି ଯିବି। ନା ଆସୁନାହାନ୍ତି, ଆସନ୍ତୁ। ବଡ଼ ଭାଇ କହିଲେ ଯେତେବେଳେ ସାନ ଭାଇ ମଧ୍ୟ ଡାକିଦେଲେ, ଦୁଇ ଜଣ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଦୁଇଟା ମଧ୍ୟ ଥାଳି ବଢ଼ା ଯାଇଛି, ଦେଖି ଆନନ୍ଦିତ ଦୁଇ ଜଣ ବସିଗଲେ। ଖାଇସାରିଲା ପରେ ପୁନର୍ବାର ଚାଲିଗଲେ। ଅଢ଼େଇ ସେରିଆ ମନ ଦୁଃଖ, ଯେପରି ଭାବରେ ଯାଇଥିଲା କିଛି ନ ଖାଇପାରି ପୁନର୍ବାର ମହାପ୍ରଭୁଙ୍କର ନାମ ଭଜନ କରି କରି ପୁନର୍ବାର ପ୍ରତ୍ୟାବର୍ତ୍ତନ। କାହାକୁ କହିବ ଏ କଥା? କାହାକୁ ମଧ୍ୟ କହିପାରିବ ନାହିଁ। ସେଇଥିପାଇଁ ମଧ୍ୟ ମୁହଁ ଶୁଖେଇ ସେଇଦିନ ବିତିଗଲା। ସେଦିନ ବିତି ସାରିଲା ପରେ କ'ଣ କରିବ? ତାପରେ ପରେ ସେ ମଧ୍ୟ ଶୁଣିଲାନି କିଛି। ଏଇଭଳିଆ କିଛି ବିତିଗଲା ପରେ ଆଉ 15 ଦିନ ପରେ ଆଉ ଗୋଟିଏ ଏକାଦଶୀ ଆସିଲା। କହିଲା, ଆଜ୍ଞା ଇଏ ହଉନାହିଁ ଆଜ୍ଞା, ଇଏ ଅଢ଼େଇ ସେର ଅଢ଼େଇ ସେର ଆଉ ଗୋଟିଏ ଅଢ଼େଇ ସେର ଦିଅନ୍ତୁ, ତିନିଟା ଅଢ଼େଇ ସେର। ନା କ'ଣ ପାଇଁ? ନା ଆପଣ କହିଛନ୍ତି ବା ପ୍ରଭୁଙ୍କୁ ଅର୍ପଣ କରି ଖାଇବା ପାଇଁ। ମୁଁ ପ୍ରଭୁଙ୍କୁ ଡାକିଦେଲା ବେଳକୁ ପ୍ରଭୁ ଆସିଯାଉଛନ୍ତି, ସେ ସବୁ ଖାଇଦେଇକି ପଳାଉଛନ୍ତି। ମୁଁ କିପରି ଭାବରେ, ମୁଁ ଆଉ ପାଇଁ କ'ଣ କିଛି ବଞ୍ଚୁଛି? ଆଉ ଅଢ଼େଇ ସେରେ ଦିଅନ୍ତୁ। ପ୍ରଥମ ଥର ଜଣେ ଆସିଥିଲେ, ଆଉ ତାପରେ ତା ଭାଇଙ୍କୁ ନେଇକି ପଳେଇ ଆସୁଛନ୍ତି ସେ, ସେଇଥିପାଇଁ ଆଉ ଆଉ ଦିଅନ୍ତୁ, ଆଉ ଅଢ଼େଇ ସେରେ ଦିଅନ୍ତୁ। ମହନ୍ତ ମହାରାଜ କହିଲେ, ହଉ ଦେଇଦିଅ, କିନ୍ତୁ ଦେଖିବାକୁ ଯିବା ସେ କ'ଣ କରୁଛି କ'ଣ ନାହିଁ, କାହାକୁ ଖାଇବାକୁ ଦେଉଛି। ଏପରି ଭାବରେ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରିଛି, ସମସ୍ତ ପ୍ରକାର ଭାବପୂର୍ଣ୍ଣ ସହିତ ନିଜେ ଖାଇବ ନା ଭଲ ଭଲ ପ୍ରସ୍ତୁତ କରି ସେତେବେଳେ ତିନୋଟି ଥାଳି ପକାଇଦେଲା। ତିନୋଟି ପତ୍ର ପକାଇ ସାରିଲା ପରେ ମହାପ୍ରଭୁଙ୍କୁ ଧରି ସ୍ମରଣ କଲା। ସେତେବେଳେ ଚିନ୍ତା କରୁଥାନ୍ତୁ କିପରି ଭାବରେ କ'ଣ ଘଟିଥିବ। ତିନୋଟି ଥାଳି ଏପଟେ କହିଲେ ମହାପ୍ରଭୁ ବଳଭଦ୍ରଙ୍କୁ ଡାକିଲେ। ସୁଭଦ୍ରା କହିଲେ, ଆପଣ ଦି ଭାଇ ପଳାଉଛନ୍ତି, ମୋତେ କାହିଁ ନେଉନାହାନ୍ତି? ମୋର ଭଉଣୀ, ମୁଁ କିପରି ଭାବରେ ଆପଣ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛନ୍ତି, ମୋତେ ଆଜି ଯା ସାଙ୍ଗରେ ନିଅନ୍ତୁ। ହଉ ଚାଲେ। କଳା ସାଆନ୍ତ ମଧ୍ୟ କହିଲେ ଚାଲନ୍ତୁ। ଚାଲିଗଲେ ତିନି ଜଣ, ତିନୋଟି ଥାଳି ବଢ଼ା ଯାଇଛି, ବସିଗଲେ ସମସ୍ତେ। କ'ଣ ସମସ୍ତେ ବସିଯାଇ ସମସ୍ତେ ଏକତ୍ରିତ ଭାବର ସହିତ କ'ଣ କରୁଛନ୍ତି ନା ସମସ୍ତେ ବସିଯାଇ ଭକ୍ଷଣ କରିବାକୁ ଆରମ୍ଭ କଲେ। ଦେଖି ମହନ୍ତ ମହାରାଜ କହିଲେ, ମୁଁ ଏତେ ଦିନ ତପସ୍ୟା, ଏତେ ଦିନ ମଧ୍ୟ ସେବା କରିବା ଭିତରେ ଗୋଟିଏ ଦିନ ମହାପ୍ରଭୁଙ୍କୁ ମୋହର ଭୋଜନ କରିବାର ଦେଖିନି। ଆଜି କିନ୍ତୁ ମହାପ୍ରଭୁ ଆସି ଏଠାରେ ଏ ଅଢ଼େଇ ସେରିଆର ପାଖରେ ପାଖରେ ଆସି ଖାଉଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଇଗଲା। ନା କିଛି ଦେଖିପାରୁନାହାନ୍ତି, କେହି ଦେଖିପାରୁନାହାନ୍ତି, କେବଳ ଅଢ଼େଇ ସେରିଆ ଦେଖୁଛନ୍ତି। କ'ଣ ନା ମହାପ୍ରଭୁ ବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହିଁ ବସି ଖାଉଛନ୍ତି। ଆଉ ସମସ୍ତେ ଦେଖୁଛନ୍ତି କ'ଣ ଥାଳିରୁ ଖାଲି ଶୂନ୍ୟ ହେଇଯାଉଛି। ନା ଇଏ କ'ଣ ହେଉଛି? ସେତେବେଳେ କହିଲେ, ଆପଣ ଦେଖିପାରୁନାହାନ୍ତି, ମହାପ୍ରଭୁ ବସିଛନ୍ତି ଖାଉଛନ୍ତି, କାହାକୁ ଦେଖାଯାଉ ନାହିଁ। ସେତେବେଳେ ଅଢ଼େଇ ସେରିଆ ମଧ୍ୟ କହିସାରିଲା, ମହାପ୍ରଭୁ ଆପଣ ଆସିଛନ୍ତି, କେହି କାହାକୁ ଦେଖିପାରୁନାହାନ୍ତି। ସେତେବେଳେ ସମସ୍ତଙ୍କୁ ଦେଖାଯାଇଥିଲା। ସେଥିପାଇଁ ମହାପ୍ରଭୁ ଆଜ୍ଞା ଭାବରେ ବନ୍ଧା। ଏଥିପାଇଁ ତ ଭାବ ମିଚ୍ଛନ୍ତି ଦେବତା, ଭାବରେ ଡାକିଦେଲେ ମହାପ୍ରଭୁ ଆଜ୍ଞା ଆସନ୍ତି, ଜଗନ୍ନାଥ ମଧ୍ୟ ନିଜେ ଆସନ୍ତି। ତାର ତତ୍ତ୍ୱ ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରୁଥିବେ। ଏକାଦଶୀର ମାହାତ୍ମ୍ୟତା ସ୍ୱତନ୍ତ୍ର ଭାବରେ ଅଛି ଆଜ୍ଞା। ଏକାଦଶୀ ବ୍ରତ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯିବ। ଅସାଧ୍ୟକୁ ସାଧନ କରିବା ପାଇଁ ଆପଣ ଦୃଢ଼ ଶକ୍ତି ଆସିଯିବ। ମହାପ୍ରଭୁଙ୍କୁ ତ ଦର୍ଶନ କରୁଛନ୍ତି, ସମସ୍ତ ପ୍ରକାର ବେଶ ଶୃଙ୍ଗାର ମଧ୍ୟ ସରିଯାଇଛି, ସମସ୍ତ ପ୍ରକାର ପୁଷ୍ପମାଳ ମଧ୍ୟ ବିମଣ୍ଡିତ ହୋଇଯାଇଛନ୍ତି। ଖାଲି ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଭୋଗ ଲାଗିବ, ଆଳତି ମଧ୍ୟ କରାଯିବ। ଭୋଗ ମାଇ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଭୋଗ ଆଳତି ମଧ୍ୟ କରାଯାଇ ସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିବ। ଏଇ ନୀତିକୁ ଆପଣ ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ଭଜନ କରନ୍ତୁ। ଆଜିର ଦିନ ଭଜନ କରିବା ପାଇଁ, ଆଜିର ଦିନ ଭୋଜନ କରିବା ପାଇଁ ନୁହଁ, ଆଜି କେବଳ ଭଜନରେ ମତି ଯାଆନ୍ତୁ। ସେ ଭଜନ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କୁ ଭଜନ କରୁଥାନ୍ତୁ। ଆସନ୍ତୁ ସୁନ୍ଦରାତୀତ ସୁନ୍ଦର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ହିଁ ଡାକୁଥିବା ଦେଖୁ।